ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଶ୍ୟାମ୍ସ ଟେକ୍ କୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ରେଡ୍ ବଟନକୁ ଦବାଇକି, ତା ସହିତ ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ପାଇବେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ମାନଙ୍କୁ ମୁଁ କହିବି କି SCERT Odisha result ବାହାରି ଯାଇଛି, ଯେଉଁଥିରେ କି ହେଉଛି SCERTର BEd, MEd, MPhil, BHEd ଆଉ BPEd ଆଉ DEIED, ଏଇଥିର ରେଜଲ୍ଟ ବାହାରି ଯାଇଛି। ଯଦି ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେଉଁଭଳି ଭାବରେ ଆପଣମାନେ ଏହାର ରେଜଲ୍ଟ କାଢ଼ିପାରିବେ ବା ନିଜର ନାଁ ଅଛି କି ନାହିଁ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଡେସ୍କ୍ରିପସନ୍ରେ ମୁଁ ଦେଇଛି ଗୋଟେ ଲିଙ୍କ୍ oglycm.com ନାମରେ, ତ ଏଇ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳି ଲିଙ୍କ୍ ମିଳିଯିବ admission.oglycm.com। ତ ଏହାକୁ କ୍ଲିକ୍ କରିଦିଅନ୍ତୁ ବା ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣମାନଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିଯାଇଥାଏ। ତ ଆପଣମାନଙ୍କୁ ଆସିବା ଗଲା ପରେ ଆପଣମାନଙ୍କୁ ସିମ୍ପଲି ତଳକୁ ଆସିଯିବାର ଅଛି। ତଳକୁ ଆସିଗଲା ପରେ ଦେଖନ୍ତୁ, ଏହା ରେଜଲ୍ଟ ଆମର 6 ସେପ୍ଟେମ୍ବରରେ ବାହାରି ଯାଇଛି। ଆଉ ଏଥିସହିତ ମୁଁ ଦୁଃଖିତ ଅଛି, କାହିଁକିନା ମୁଁ ଏଇଠି ବହୁତ ଲେଟ୍ରେ 3 ଦିନ ପରେ ହିଁ ଭିଡ଼ିଓ ସୁଟ୍ କରୁଛି। So sorry for that, friends. So video upload ମୁଁ କରୁଛି। ତ ଦେଖନ୍ତୁ, ଆପଣମାନେ ଯଦି SCERT BEd arts result ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲି କ୍ଲିକ୍ here ବଟନ୍କୁ ଦବାନ୍ତୁ। କ୍ଲିକ୍ ହିୟର୍କୁ ଦବାଇଲା ପରେ ଆପଣଙ୍କର ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣମାନେ ଚାହିଁଲେ ଏଇଥିରେ ଦେଖାଇବ କିଛି ସମୟ ପରେ। ଯଦି ଆପଣମାନେ ଏଥିରେ ଦେଖିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟଲି ଏଠି କ୍ଲିକ୍ here କରିକି ଆପଣମାନେ ଡାଇରେକ୍ଟଲି ଏଇ ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। ତ ଏଇ ଫାଇଲ୍କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣମାନେ ଆର୍ଟ୍ସର ରେଜଲ୍ଟଟି ପାଇପାରିବେ 2018। ସେଥିରେ ଦେଖିପାରନ୍ତୁ, ଏଥିରେ ଆପଣମାନଙ୍କର ନାଁ ରହିଛି BET arts Odia honours. ତ ଏଥିରେ ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ମିଳିଯିବ, ଏଥିରେ ଆପ୍ଲିକାଣ୍ଟ ନେମ୍, କାହାର ନାଁ କ'ଣ, ଆଉ ଡେଟ୍ ଅଫ୍ ବାର୍ଥ ମିଳିବ, social category SEBC, general, OBC, SC, ST ଏ ବିଷୟରେ ନାଁ ଆସିବ। ତାପରେ ଏଣ୍ଟ୍ରାନ୍ସ ମାର୍କ କେତେ ରହିଲା ସେ ବିଷୟରେ ଦେଖାହେବ। ଫାଷ୍ଟ ମାର୍କ ହେଲା 67.5%, ବବିତା ମହାନ୍ତ। ତ ଏଭଳି ଭାବରେ ଆପଣମାନେ ଏହାର ରେଜଲ୍ଟ ପାଇପାରିବେ। ଏହା ଥିଲା କେବଳ ଆର୍ଟ୍ସ ପିଲାଙ୍କ ପାଇଁ। ତ ଦେଖନ୍ତୁ ଅନ୍ୟ ଗୁଡ଼ାକର। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଏଥିରେ ଡାଇରେକ୍ଟଲି ମଧ୍ୟ ଦେଖିପାରିବେ। ତ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଯଦି ଆପଣମାନେ BEd arts English honours, ତାପରେ MEd honours, ଏଭଳି ଭାବରେ ଆପଣମାନେ ପାଇପାରିବେ। SCERT Odisha DEID honours, ତାପରେ BEd honours, ବିଇଡ଼ିରେ ଯାହାର ଅଦର ଆର୍ଟ୍ସ ଅପେକ୍ଷା ଅନ୍ୟ କିଛି ଅଛି, ତ ଆପଣମାନେ ଦେଖିବା ପାଇଁ ହେଲେ ତ ଆପଣମାନଙ୍କୁ ଏଇଟାକୁ କ୍ଲିକ୍ କରି ଦିଅନ୍ତୁ। କ୍ଲିକ୍ here ବଟନ୍କୁ ଦବାନ୍ତୁ। କ୍ଲିକ୍ here ବଟନ୍କୁ ଦବାଇଲା ପରେ ଆପଣମାନଙ୍କର କିଛି ଆଉ ଗୋଟେ ୱିଣ୍ଡୋ ଆସିଯିବ। ତ ୱିଣ୍ଡୋ ଆସିଗଲା ପରେ ଆପଣମାନଙ୍କୁ ସେଥିରେ ଆପଣମାନଙ୍କର ରେଜଲ୍ଟଟି ମିଳିଯିବ। ଫ୍ରେଣ୍ଡସ୍, ଏଇଭଳି ଭାବରେ ହିଁ ଏଥିରେ ଦେଖା ହୋଇଥାଏ। ତ ମୁଁ ଆଉ କିଛି ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଭାବରେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆଣିଦେଇଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆସିଯିବ। ତ ଇଣ୍ଟରଫେସ୍ ଆସିଲା ପରେ ଆପଣମାନଙ୍କୁ ଏଇଠି ହିଁ ଆପଣମାନଙ୍କର ରେଜଲ୍ଟଟି ମିଳିଯିବ, କାହିଁକିନା ଆପଣଙ୍କ ଇଣ୍ଟରନେଟ୍ଟି ଟିକେ ଯଦି ସ୍ଲୋ ଥିବ, ଟିକେ ଲେଟ୍ ହେବ। ଯଦି ଭଲ ଅଛି, ତ ତାହେଲେ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ଦେଖନ୍ତୁ, ଏବେ ମୋର ଇଣ୍ଟରନେଟ୍ ଯୋଗୁଁ ହିଁ BEd other arts ଏଥିରେ ବି ରେଜଲ୍ଟ ଆପଣମାନଙ୍କୁ ମିଳିଯାଉଅଛି। ତାପରେ ଦେଖନ୍ତୁ, ଏବେ SCERT MPhil education, ଏଥିରେ ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ନିଜ ରୋଲ୍ ନମ୍ବର ଦେଇକି ଦେଖିବା ପାଇଁ ନିଜ ରେଜଲ୍ଟ, ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଚେକ୍ ବାଇ ଆପ୍ଲିକେସନ୍ ନମ୍ବର, ଏହାକୁ କ୍ଲିକ୍ କରିଦିଅନ୍ତୁ। ତ ଏଠିକି ଆସିଗଲା ପରେ SCERT SAMS Odisha, ଯେଉଁଥିରେ କି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ କରିଥିଲେ, ତ ଏଇଭଳି ୱେବସାଇଟ୍କୁ ଆପଣମାନେ ଆସିଯିବେ, ଯେଉଁଟା ହେଲା ସାମ୍ସ ଓଡ଼ିଶା, ଯେଉଁଟାକି ହେଲା ଓଡ଼ିଶାର ନିଜର ୱେବସାଇଟ୍, ଯେଉଁଥିରେ କି ଏହି ଏକ୍ଜାମ୍ କଣ୍ଡକ୍ଟ କରାଉଛି। ତ ଆପଣମାନେ ଏଥିରେ ସିମ୍ପଲି ନିଜର ଆପ୍ଲିକେସନ୍ ନମ୍ବର ଲେଖନ୍ତୁ। ଆପ୍ଲିକେସନ୍ ନମ୍ବର ଲେଖିଲା ପରେ ତ ଏଇଭଳି ଭାବରେ ମୁଁ କିଛି ଗୋଟେ ଆପ୍ଲିକେସନ୍ ନମ୍ବର ଲେଖିଦେଉଛି। ତ ଲେଖିଲା ପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ନିଜ ରେଜଲ୍ଟଟି ମିଳିଯିବ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ତଳେ ଥିବା ଲାଇକ୍ ବଟନ୍କୁ ଦବାଇକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାବା ନୂଆ ଏପିସୋଡ଼ରେ ନୂଆ କିଛି ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ good bye, thank you, bye bye.